କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକମାନେ ଏଠି ରାସ୍ତାରୋକ କରିଛନ୍ତି ଏବଂ ବର୍ତ୍ତମାନ ସୂଚନା ହେଉଛି ବୋଧହୁଏ ମୃତଦେହ ଆସି ପହଞ୍ଚିଲା, ଯାହା ଦେଖୁଛନ୍ତି ଆମ୍ବୁଲାନ୍ସରେ। କାରଣ ଏଠି ନେଟୱାର୍କର ପ୍ରୋବ୍ଲେମ୍ ଅଛି, ତଥାପି ମୁଁ ଚେଷ୍ଟା କରିବି। ବୁର୍ଲାରୁ ଯେଉଁ ଦୁଇ ଜଣଙ୍କର, ଦୁଇ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା, ଜଣଙ୍କର ମୃତଦେହ ଆସିକି ପହଞ୍ଚିଲା ବର୍ତ୍ତମାନ, ଯାହା ଦେଖୁଛନ୍ତି ଆପଣ, ଏଇ ଆମ୍ବୁଲାନ୍ସଟି ଆସିକି ପହଞ୍ଚିଲା ଏବଂ ଜଣେ ଛାତ୍ରୀଙ୍କର ମୃତଦେହ ଆସିକି ପହଞ୍ଚିଛି ଗୋଟିଏ ଗାଡ଼ି, ଗୋଟିଏ ଆମ୍ବୁଲାନ୍ସରେ। ଜଣେ ଛାତ୍ରୀ, ଆପଣ ଜାଣିଛନ୍ତି ଦୁଃଖଦ ଯେଉଁ ଘଟଣା ଘଟିଛି, ଦୁଇ ଜଣ କଲେଜ ପଢୁଆ ଛାତ୍ରୀଙ୍କର ଟ୍ରକ୍ ଧକ୍କାରେ ଟ୍ରକ୍ ଚାପି ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ ଗୋଟିଏ ମୃତଦେହ ବର୍ତ୍ତମାନ ପହଞ୍ଚିଛି। ବର୍ତ୍ତମାନ ଆମ୍ବୁଲାନ୍ସ ବୁର୍ଲାରୁ ପିଏମ୍ ସରିଲା ପରେ ଆସି ପହଞ୍ଚିଛି ଏବଂ ରାସ୍ତା ଅବରୋଧ ଜାରି ରହିଛି। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଏଠି ଛଡ଼ାଯାଉନାହିଁ। ଘଟଣାସ୍ଥଳରେ ରହିଛନ୍ତି ଆଡିସନାଲ ଏସ୍ପି ପହଞ୍ଚନ୍ତି, ତାପରେ ତହସିଲଦାର ମଧ୍ୟ ପହଞ୍ଚନ୍ତି। ଆପଣ ଦେଖୁଛନ୍ତି ଏଠି ମୃତଦେହ ଆସି ପହଞ୍ଚିଲା ପରେ ଏଠି ହୁଏତ ଆଶଙ୍କା ରହିଛି, କିଛି ଭୂତ ଯୋଉ ଉତ୍ତେଜନା ରହିଛି। ଚେଷ୍ଟା କରିବ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଏବଂ ଏଠି କ'ଣ ଆଲୋଚନା ଚାଲିଛି। ଅତାବିରା ତହସିଲଦାର ପହଞ୍ଚନ୍ତି, ଆପଣ କ'ଣ ଆଲୋଚନା କରୁଛନ୍ତି ୟାଙ୍କ ସହିତ? ରାସ୍ତାରୋକ ଚାଲିଛି।
ସେମାନେ ତାଙ୍କ ଡିମାଣ୍ଡ କହିଛନ୍ତି ଆଉ ଯାହା ଗଭର୍ଣ୍ଣମେଣ୍ଟ ହିସାବ ପ୍ରେସକ୍ରାଇବ ଇଏ ଅଛି ସେଇଟା ଦିଆହବ।
କେତେ 10,000?
ରେଡ୍ କ୍ରସ୍ ହିସାବରେ 10,000।
କିନ୍ତୁ ମ୍ୟାଡ଼ାମ, ସେମାନେ ଅନେକ ଗୁଡ଼ିଏ ଦାବି କରୁଛନ୍ତି, ଆପଣ ପ୍ରପର ଫର୍ମରେ ଆପଣ ତାକୁ ପ୍ଲେସ୍ କଲେଣି ଯେଉଁ ଦାବି ଗୁଡ଼ିକ ରହିଛି?
ସେଇଟା ଆମେ ଦେଖିବୁ।
କ'ଣ କିଛି କହୁଛନ୍ତି ସେମାନେ? ଆଲୋଚନା କରୁଛନ୍ତି, ଆପଣ ଆଲୋଚନା କଲେଣି ରାସ୍ତାର କିପରି ଅବରୋଧ ହଟିବ କିପରି?
ସେତିକି ତ ସେମାନେ କିଛି କହିନାହାନ୍ତି, ବଟ୍ ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ ଯାହା ଅଛି ସେଇଟା ହିଁ ଦିଆହବ।
ଆଚ୍ଛା, କିନ୍ତୁ ସେମାନେ ରାଜି ହଉନାହାନ୍ତି ନେବା ପାଇଁ?
ହଁ।
ଗଭର୍ଣ୍ଣମେଣ୍ଟର ଯେଉଁ ଅନୁମୋଦିତ ଆମାଉଣ୍ଟ ଅଛି ତାକୁ ଗ୍ରହଣ କରିବାକୁ ରାଜି ହଉନାହାନ୍ତି।
ପ୍ରେଜେଣ୍ଟଲି ତ ଆମେ ରେଡ୍ କ୍ରସ୍ ହିଁ 10,000 ବୋଲି କହିଛୁ।
ଦେଖନ୍ତୁ, ଅତିରିକ୍ତ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ଏଠି ଆମେ କହିପାରିବା ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରାସ୍ତା ଅବରୋଧ ଜାରି ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ମଧ୍ୟ ଅଟକିକି ରହିଛି ଏବଂ ଗୋଟିଏ ଜଣେ ଛାତ୍ରୀଙ୍କର ମୃତଦେହ ଆସି ପହଞ୍ଚି ସାରିଛି।